ଆଉ ମନେ ରଖିଥିବୁ, ଶ୍ରୀରାମର ଏକ ଦୂତ ପ୍ରବେଶ କରିଛି ଅଶୋକ କାନନେ। ମିଥ୍ୟା ନୁହେଁ ମୋ ବଚନ କେବେ, ମିଥ୍ୟା ନୁହେଁ ମୋ ବଚନ କେବେ, ମିଥ୍ୟା ନୁହେଁ ମୋ ବଚନ କେବେ।
ନ ପାରିବ ତ୍ୟଜି ଏ ଲଙ୍କା ଭୁବନ। କିମ୍ବା ଦୋଷ ଦେଖି ଏ ଦାସରେ ଛାଡ଼ି ଚାଲିଯିବ ସ୍ୱର୍ଣ୍ଣମୟୀ ଲଙ୍କାପୁର।
ଧଳା ଧଳା।
କାହିଁକି ନିଦ୍ରାରେ ବିଚଳିତ?
ଦେ ନାଲି ଦେ, ନାଲି ଦେ।
ସେ କିଛି ନୁହେଁ। ମାତା କହିଗଲେ, ରାମଦୂତ ପ୍ରବେଶିଛି ଅଶୋକ ବିପିନେ। ଶୁଣିବ କଥାରେ କରେ ପ୍ରତିବାଦ। এই ଚନ୍ଦ୍ର ସହିତ ଆଜି ତାର ମଣିଷ ଭାଙ୍ଗିଦେବି।
ଆବା କଣ ହଉଛି ବା ସିଆଡ଼େ?
ସ୍ୱାମୀ, ବାରେ ଅନୁରୋଧ କଲେ ନ ଯାଅ ଅଶୋକ ବନେ। କେତେ ଯେ ସୁନ୍ଦରୀ ରମଣୀ ଅଛନ୍ତି ଏଇ ଲଙ୍କା କଟକେ, ସାମାନ୍ୟ ମାନବ ପ୍ରୀତିରେ ଅବଳା ଉଚିତ।
ତମେ ଦୁଷ୍ଟ କରି ଲଙ୍କିତ ବାନବରକୁ ମୁଁ କରିଛି ଆୟତ୍ତ। ଆରେ ତମେ ହେଲ ଅନ୍ତପୁର ନାୟକ, ତମେ କି ବୁଝିବ ଏ ରାଜନୀତିର ଧର୍ମ? ଚାଲିଯାଅ, ଚାଲିଯାଅ ଅନ୍ତପୁର। ନ ଶୁଣିବ ହିତ ଉପଦେଶ। ଚାଲିଯା, ଚାଲିଯା।
ଦାସୀଗଣେ, ଯାଉଛି ଫେରି ମୁଇଁ ଅନ୍ତପୁର। ଯେପରି ସୀତା ହୁଏ ମୋର ଅଙ୍ଗ ସାଇବ, ସେଇ ତୋର ଚେଷ୍ଟା। ଏ ନନ୍ଦିକା ନାରୀ, 2 ମାସ ମଧ୍ୟରେ, 2 ମାସ ମଧ୍ୟରେ ନ ଆସିଲେ ତୋ ସ୍ୱାମୀ ଦେବ ଏକଦମ କ୍ରସ୍ କରିଦେଲେ କାଟି ତୋର ମାଂସ ବାଣ୍ଟି ଦେବି, ବାଣ୍ଟି ଦେବି ଏଇ ରାକ୍ଷସୀଙ୍କ ମେଳାରେ। ସୁନ୍ଦରୀ, ତୁ ଭାବୁଛୁ ଅନ୍ତରୀ ତୋହର ଭାବୁଛୁ କି ତୋ ସ୍ୱାମୀ ଦେବର ଅଛି କରିବେ ଉଦ୍ଧାର? ଭୁଲିଯା, ଭୁଲିଯା ସୁନ୍ଦରୀ, ଏ ଦଶାନନ ଆଜି ତ ସ୍ୱର୍ଣ୍ଣମୟ ଲଙ୍କା ପରେ ହୁଅ ଶ୍ରେଷ୍ଠ ରାଣୀ।